ସରକାରୀ ଅଧିକାରୀଙ୍କୁ ଶେଷ ସୁଯୋଗ, ନଭେମ୍ବର ସୁଦ୍ଧା ସମ୍ପତ୍ତି ତାଲିକା ଦିଅ। ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଦାଖଲ ନକଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାରୀ ଅଧିକାରୀ କେତେ ସମ୍ପତ୍ତି ତାର ହିସାବ ରାଜ୍ୟ ସରକାର ମାଗିଥିଲେ। ହେଲେ ଏହାକୁ ଫୁରେ ଉଡ଼ାଇ ଦେଇଥିଲେ ବାବୁ। ଦୁଇଥର ଧାର୍ଯ୍ୟ ସମୟ ଗଡ଼ିବା ପରେ ଏଥର ସରକାର କଠୋର ହୋଇଛନ୍ତି। ନିର୍ଦ୍ଦେଶନାମା ଜାରି କରାଯାଇଛି। କୁହାଯାଇଛି, ଏଥର ଶେଷ ସୁଯୋଗ। ନଭେମ୍ବର ମାସ ଶେଷ ସୁଦ୍ଧା ଯଦି ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ସରକାରୀ ଅଧିକାରୀ ଓ କର୍ମଚାରୀ ନିଜର ସମ୍ପତ୍ତି ତାଲିକା ଦାଖଲ ନ କରନ୍ତି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଗ୍ରୁପ୍ ଏରୁ ଗ୍ରୁପ୍ ଡି ସବୁ କର୍ମଚାରୀ ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ସେମାନଙ୍କ ସମ୍ପତ୍ତି ତାଲିକା ଦାଖଲ କରିବେ। ସବୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ଦେବାକୁ କୁହାଯାଇଥିଲା। 2023 ଜାନୁଆରୀରୁ ଡିସେମ୍ବର 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ଏଥିରେ ଉଲ୍ଲେଖ କରାଯାଇଥିଲା। ଜାନୁଆରୀ ମାସ ଶେଷ ସୁଦ୍ଧା ଦେବାକୁ ଧାର୍ଯ୍ୟ ହୋଇଥିଲା। ହେଲେ କେହି ଦାଖଲ କରିବାକୁ ଏହାକୁ ଫେବୃଆରୀ ମାସ 29 ଓ ପରେ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ। ତେଣୁ ଏବେ ସୁଦ୍ଧା ମାତ୍ର କିଛି ଜଣଙ୍କୁ ଛାଡ଼ିଲେ ଅଧିକାଂଶ ଅଧିକାରୀ ଦାଖଲ କରିନାହାନ୍ତି। ନୂଆ ସରକାର ଆସିବା ପରେ ଏବେ ସିଧା ଅଧିକାରୀଙ୍କୁ ଟାର୍ଗେଟ କରାଯାଇଛି। ନଭେମ୍ବର ସୁଦ୍ଧା ତାଲିକା ଦାଖଲ କରିବାକୁ ଶେଷ ତାରିଖ ରହିଛି। ଦେଖିବା ପରବର୍ତ୍ତୀ update. District education office Ganjam Brahmapur ରହିଛି। 11/9/24 ରହିଛି ଚିଠି 16914 pursuant to order number 822 dated 29/8/24 of Director Elementary Education, Odisha, Bhubaneswar, and due approval of Collector and District Magistrate, Ganjam, the following eight numbers of assistant teacher, junior teacher transferred on the ground of terminal illness of self, spouse, child and disabled child from other district and reported their joining in the office are hereby posted in the school as mentioned against their names. ଯେଉଁମାନେ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେଇଥିଲେ, ସେମାନଙ୍କୁ ପୋଷ୍ଟିଂ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି ଲିଷ୍ଟ 8 ଜଣଙ୍କର ଏବଂ କେଉଁ କେଉଁ ସ୍କୁଲରେ, କେଉଁ ବ୍ଲକରେ ସେମାନେ ପାଇଛନ୍ତି ନିଯୁକ୍ତି, ସେମାନଙ୍କ କଥା ମଧ୍ୟ ଲେଖାଯାଇଛି। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଖବର। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ, ଭାରତ ସରକାର, ସାମାଜିକ ସଶକ୍ତିକରଣ ବିଭାଗ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ, ଭାରତ ସରକାର, ଅନୁସୂଚିତ ଜନଜାତି, ଅଣବର୍ଗୀକୃତ ଯାଯାବର ଏବଂ ଅଣଯାଯାବର ଜନଜାତି, ଭୂମିହୀନ କୃଷି ଶ୍ରମିକ ଏବଂ ପାରମ୍ପରିକ କାରିଗର ଶ୍ରେଣୀ ସମ୍ବନ୍ଧୀୟ ସ୍ୱଳ୍ପ ଆୟ କରୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଜାତୀୟ ବିଦେଶୀ ଛାତ୍ରବୃତ୍ତି ଯୋଜନା ଅନ୍ତର୍ଗତ ବିଦେଶରେ ମାଷ୍ଟର୍ସ ଏବଂ ପିଏଚ୍ଡି ପାଠ୍ୟକ୍ରମରେ ଅଧ୍ୟୟନ ପାଇଁ ଖାଲି ଥିବା ସିଟ୍ ସ୍ଲଟ୍ ଗୁଡ଼ିକୁ ପୂରଣ କରିବା ପାଇଁ ମନୋନୟନ ବର୍ଷ 2024-25 ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଅନଲାଇନ୍ ଦରଖାସ୍ତ ଆହ୍ୱାନ କରିବା ନିମନ୍ତେ ଏନ୍ଓଏସ୍ ପୋର୍ଟାଲରେ ଖୋଲା ରହିଛି। ଦରଖାସ୍ତ ଆହ୍ୱାନ କରିବା ନିମନ୍ତେ ପୋର୍ଟାଲ 1/9/24ରୁ 15/10/24 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଆଉ ପୋର୍ଟାଲ ଲିଙ୍କ ମଧ୍ୟ ଦିଆଯାଇଛି, ww.nosmsje.gov.in। Form ପୂରଣ ନିମନ୍ତେ ବିସ୍ତୃତ ମାର୍ଗଦର୍ଶିକା ପୋର୍ଟାଲ ଉପଲବ୍ଧ। ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆଯାଉଅଛି କି ସେମାନେ ଫର୍ମ ପୂରଣ କରିବା ପୂର୍ବରୁ ଯୋଜନାର ମାର୍ଗଦର୍ଶିକା ଅନୁଯାୟୀ ନିଜର ଯୋଗ୍ୟତା ଯାଞ୍ଚ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଟଙ୍କା ଦେଇ ବନ୍ଧା ହେଲେ। ଓଟିଭି ଖବର। ଛତିଶଗଡ଼ର ଏକ ସିମେଣ୍ଟ କମ୍ପାନୀର ସିଏମ୍ଓ ରାମଭବ ଗୋଟୁ ଗିରଫ। ସରକାରୀ କର୍ମଚାରୀଙ୍କୁ ପ୍ରରୋଚିତ ଉଦ୍ୟମ ପାଇଁ ଗିରଫ କଲା ଭିଜିଲାନ୍ସ। ଜିଲ୍ଲାପାଳଙ୍କ ଅଫିସକୁ ଆସି ଫୁଲତୋଡ଼ା ସହ ମିଠା ପ୍ୟାକେଟ୍ ଦେଇଥିଲେ। ସନ୍ଦେହରେ ଜିଲ୍ଲାପାଳ ପିଅନକୁ ମିଠା ପ୍ୟାକେଟ୍ ଖୋଲିବାକୁ କହିଥିଲେ। ପ୍ୟାକେଟ୍ 500 ଟଙ୍କିଆ ଚାରିଟି ବଣ୍ଡଲ 2 ଲକ୍ଷ ଟଙ୍କା ରହିଥିଲା। ଏହା ଦେଖି ଜିଲ୍ଲାପାଳ ତୁରନ୍ତ ଭିଜିଲାନ୍ସକୁ ଖବର ଦେଇଥିଲେ। ଜିଲ୍ଲାପାଳ ସଚୋଟତାର ପ୍ରମାଣ ଦେଇଛନ୍ତି। ଏହା ଗୋଟିଏ ଭଲ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାପ୍ତ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର। ବିଷୟ: ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନିମନ୍ତେ ନିବେଦନ। ମହାଶୟ, ନୂଆଖାଇ ଜୁହାର। ପ୍ରାଥମିକ ଶିକ୍ଷକ ସଂଘ ସମ୍ବଲପୁର ଆପଣଙ୍କୁ ସବିନୟ ଜଣାଉଅଛି କି ଆପଣଙ୍କ ତତ୍ତ୍ୱାବଧାନରେ ସାରା ଓଡ଼ିଶାରେ ସର୍ବାଙ୍ଗୀନ ଉନ୍ନତି ସାଧିତ ହେବାକୁ ଯାଉଥିବା ବେଳେ ପ୍ରାଥମିକ ଶିକ୍ଷକ ତାହା ବିଶେଷ ଦୃଷ୍ଟିଗୋଚର ହେଉନଥିବାର ଆମେ ଅନୁଭବ କରୁଛୁ। ପ୍ରାଥମିକ ଶିକ୍ଷକଙ୍କ ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ ଏବଂ ରାଜ୍ୟର ମଧ୍ୟ ଆଶାରୂପ ଉନ୍ନତି ସାଧିତ ହେବ। ବିଗତ ସମୟରେ ଆମ ପ୍ରାଥମିକ ଶିକ୍ଷକଙ୍କୁ ଚରମ ଅବହେଳା କରାଯାଇଛି, ଯାହାଫଳରେ ଶିକ୍ଷକଙ୍କ ବିଶେଷ ଉନ୍ନତି ସାଧିତ ହୋଇପାରିନାହିଁ। ଆମ୍ଭେ ନିମ୍ନଲିଖିତ ବିଷୟରେ ଆପଣଙ୍କୁ ଅବଗତ କରାଉଛୁ। ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ନିମନ୍ତେ ଥିବା ଅସଙ୍ଗତିକୁ ଦୂର କରି ସଠିକ୍ ରୂପରେ ଯଥା ସମୟରେ ଯଥାଶୀଘ୍ର ପଦୋନ୍ନତି ଦିଆଯାଉ। ବିଶେଷ କରି ସମ୍ବଲପୁର ଜିଲ୍ଲାର ପଦୋନ୍ନତିକୁ ତ୍ୱରାନ୍ୱିତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ।
ସମ୍ବଲପୁର ଜିଲ୍ଲାରେ ଶିକ୍ଷା ଭବନ ପାଇଁ ଅଧିକୃତ ଜମିକୁ ଯଥାଶୀଘ୍ର ପ୍ରାଥମିକ ଶିକ୍ଷକ ସଂଘକୁ ହସ୍ତାନ୍ତର କରାଯାଉ। ଶିକ୍ଷକମାନଙ୍କୁ କୌଣସି ଅଣଶୈକ୍ଷିକ କାର୍ଯ୍ୟକ୍ରମ ଯଥା ବିଏଲ୍ଓ କାର୍ଯ୍ୟରେ ନିୟୋଜିତ କରାଯାଉ ନଯାଉ। ରାଜ୍ୟରେ 2001 ମସିହାଠାରୁ ବିଭିନ୍ନ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକ 6-8 ବର୍ଷ ଅବଧିକୁ ମୂଳ ଚାକିରିରେ ଗଣନା କରି ଯଥାକ୍ରମେ 6 8ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏହାଛଡ଼ା ବର୍ତ୍ତମାନ ନିଯୁକ୍ତି ହେବାକୁ ଥିବା ସ୍କିମେଟିକ୍ ନିଯୁକ୍ତିକୁ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ ନିୟମିତ ନିଯୁକ୍ତି ଦିଆଯାଉ। ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ଅନ୍ୟାନ୍ୟ ବିଭାଗଗୁଡ଼ିକ ପରି ନିୟମିତ ନିଯୁକ୍ତି ଦିଆ। ଅନ୍ୟ ରାଜ୍ୟଗୁଡ଼ିକରେ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ 42 ଗ୍ରେଡ୍ ପେ ଦରମା ଦିଆଯାଉଥିଲେ ସୁଦ୍ଧା ଆମ ରାଜ୍ୟରେ ତାହା ଦିଆଯାଉ ନାହିଁ, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ ହୋଇଛି। ଶିକ୍ଷକ ମନୋବଳକୁ ଦୁର୍ବଳ କରିବାରେ ଲାଗିଛି। ତେଣୁ ଓଡ଼ିଶା ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିନଠାରୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ରାଜ୍ୟରେ 2008ରୁ ନିୟୋଜିତ ହୋଇପାରି ନିୟମିତ ହୋଇପାରିନଥିବା ଗଣଶିକ୍ଷକଙ୍କୁ ଯଥାଶୀଘ୍ର ନିୟମିତ କରାଯାଉ। ତତ୍ସଙ୍ଗେ ସଙ୍ଗେ ଏକ୍ସକ୍ୟାଡର ପ୍ରଥା ଉଚ୍ଛେଦ କରି ତାଙ୍କୁ କ୍ୟାଡରଭୁକ୍ତ କରାଯାଉ। ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଜନା କରାଯାଉ। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଖାଲିଥିବା ପଦବୀଗୁଡ଼ିକରେ ନିୟମିତ ଶିକ୍ଷକ ନିଯୁକ୍ତି ଦିଆଯାଉ। ରାଜ୍ୟର ସମସ୍ତ ଶିକ୍ଷକ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ସହିତ କ୍ୟାସଲେସ୍ ଚିକିତ୍ସା ବ୍ୟବସ୍ଥା କରାଯାଉ। ଉପରୋକ୍ତ ଦାବିଗୁଡ଼ିକ ପ୍ରତି ଆପଣ ଦୃଷ୍ଟି ଦେଇ ଯଥାଶୀଘ୍ର ପୂରଣ କଲେ ଆମ୍ଭେ ସମ୍ବଲପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଙ୍ଗେ ସଙ୍ଗେ ସାରା ରାଜ୍ୟର ଲକ୍ଷ ଲକ୍ଷ ଶିକ୍ଷକ ପରିବାର ଚିର ଉପକୃତ ଲାଭ କରିବୁ। ନଅଟି ଦାବି ରହିଛି। ଦେଖିବା ପରବର୍ତ୍ତୀ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର, 7743, 6/9/24ରେ ରହିଛି ଚିଠି to District Development Officer, District Collector representative, District Welfare Officer Sambalpur, Block Education Officer Dhankauda. A meeting of the District Level Promotion Committee for promotion of elementary teachers level VA to level VB senior teachers ମାନଙ୍କର ହେବାକୁ ଯାଉଛି। ରେଫରେନ୍ସ ରହିଛି this office memo number, ତ ନିଶ୍ଚିତ ଭାବେ ଦେଖନ୍ତୁ, 7356, 27/8/24ର। In inviting a reference to the subject cited above, I am to inform you that the meeting of the District Level Promotion Committee for promotion of elementary teachers level VA to level VB senior teacher is scheduled to be held on 12/9/24ରେ ହେବାକୁ ଯାଉଛି 3:30 PMରେ, office chamber of District Education Officer, Sambalpur. In view of the above, I request you to kindly attend the said meeting. Schedule date and time for the above said purpose, ଯେଉଁଟାକି 27/8/24ରେ ମେମୋ ଏନକ୍ଲୋଜ୍ ହେଇଛି। ଲେବୁଲ୍ ଭି ଏରୁ ଲେବୁଲ୍ ଭି ବି ପାଇଁ ପ୍ରମୋସନାଲ୍ କମିଟି ବସିବାକୁ ଯାଉଛି, ଯାହାକି ସମ୍ବଲପୁର ଡିଓଙ୍କର ରହିଛି ଚିଠି। ଗୋଟେ ଖୁସି ଖବର ଏହା ରହିଛି। ଦେଖନ୍ତୁ, 27/8/24ର ମେମୋ ରହିଛି। ପର୍ସନ ନୋଟିଫିକେସନ୍ ନମ୍ବର 23027 dated 11/8/97, notification number 14081 17 1/7/14 ଏବଂ 8/3/19ର କେଡର ରୁଲ୍କୁ ପାଥେୟ କରି, As per recommendation of the Collector, District Magistrate, Sambalpur, District Level Promotion Committee constituted with consisting of members in respect of Sambalpur district as follows for promotion of teachers belonging level VA to level VB. Committee ତିଆରି ହେଇଛି। ଚେୟାରମ୍ୟାନ୍ ରହିଛନ୍ତି ଡିଓ, ମେମ୍ବର ରହିଛନ୍ତି କଲେକ୍ଟରଙ୍କ representative, District Development Officer, District Welfare Officer ମଧ୍ୟ ସମ୍ବଲପୁର ରହିଛନ୍ତି ମେମ୍ବର, ବିଇଓ ଧାନକଉଡ଼ା ମେମ୍ବର ରହିଛନ୍ତି ଏବଂ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମ୍ବଲପୁରର Additional District Education Officer member secretary ରହିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ବ୍ରହ୍ମପୁର ମଧ୍ୟ ଆସିଛି ସମାନ ଖବର, 4/9/24ରେ 5530। In pursuance of notification number 1997 cadre rule ଅନୁସାରେ 2014 କେଡର ରୁଲ୍ ଏବଂ 2019 କେଡର ରୁଲ୍କୁ ପାଥେୟ କରି କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରାୟଗଡ଼ା ନୋଟସିଟ୍ କରିଛନ୍ତି 3/9/24ରେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରମୋସନ୍ କମିଟି ବସି କରିବା ପାଇଁ। ଫଲୋଇଂ ଅଫିସର ମାନେ 13/9/24 ସୁଦ୍ଧା ସାରିବା ପାଇଁ କୁହାଯାଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ରାୟଗଡ଼ା, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ତରଫରୁ deputy collector, DW Rayagada, all additional DO Rayagada, all ବିଓଙ୍କୁ ମଧ୍ୟ ଦିଆଯାଇଛି ମେମ୍ବର ହିସାବରେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।